ଇଣ୍ଡିଆ ଅନହାରକୁ ସ୍ୱାଗତ। କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ବ୍ଲକ ନପଙ୍ଗ ଗ୍ରାମ ପଞ୍ଚାୟତର ହାଟଶିଶୁଆ ସ୍କୁଲ ନିକଟ ବିରୂପା ନଦୀବନ୍ଧରୁ ବିରୂପା ନଦୀ ଭିତରକୁ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ପାଇଁ ହାଟଶିଶୁଆ ଓ ସାଇଁଟ ଗ୍ରାମର 500ରୁ ଉର୍ଦ୍ଧ୍ୱ ଲୋକମାନେ ଯାତାୟାତ କରିଥାନ୍ତି। ଏହି ଯାତାୟାତ ସମ୍ବନ୍ଧୀୟ ସମସ୍ୟା ନେଇ ଲୋକମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେ ଗାଧେଇବୁ, ପାଣି ଆଣିବୁ, ଖାଇବୁ, ପିଇବୁ, ସବୁ କରୁଥିଲୁ। ବର୍ତ୍ତମାନ ନଈ ଏମିତି ବାଟରେ ଆମେ ଚାଲିପାରୁନୁ। ବିରୂପା ନଈ ଏଇଠି ଯିବାକୁ ବାଟ ନାହିଁ। ଗଡ଼ାଣିରେ ମୁଁ ଦୁଇଥର ପଡ଼ିଛି। ସେ ଅଛି ଗଡ଼ାଣିରୁ ଗଡ଼ି ଯିବାକୁ ଦୁଇଥର ପଡ଼ିଲି। ଯିବାକୁ ଗୋଟେ ବାଡ଼ି ଦରକାର। ସକାଳେ ଝାଡ଼ା ଯିବାକୁ ଯା ଗଲାବେଳକୁ ପଡ଼ି ସବୁ ଦୁଇଥର ପଡ଼ିଲି ମୁଁ। ଆଉ ବଡ଼ ଅସୁବିଧା, ପାଣିଟା କେତେ ବାଟରେ ଅଛି। ନଈ ଭିତରକୁ ଗଲାବେଳକୁ ପାହାଚ ନାହିଁ, ଗଡ଼ିକି ପଡ଼ୁଛି। ମୁଁ ଦୁଇଥର ପଡ଼ିଲି। ମାନେ କେନାଲଟା ଶୁଖିଯାଇଛି, ଆଉ କେଉଁଠି ଗାଧେଇବୁ? ସରକାରକୁ ଡିମାଣ୍ଡ କରୁଛି, ସେ ନଦୀ କୂଳରୁ ବନ୍ଧ କତରୁ ପାହାଚ ଦରକାର ଯିବାକୁ, ରାସ୍ତା ଗୋଟା ଦରକାର ନଦୀ ଯିବାକୁ। ଆଉ ଏଇ ଯେଉଁ ଆମର ଗୋଟେ କେନାଲ, ଏଇ ଯେଉଁ ରାସ୍ତାଟା ଅଛି, ସେଇଟା ଅଧା ହେଇଛି, ସେଥିରେ ଯାଇ ହେଉନି। ଆମେ ଝୁଣ୍ଟି ହେଇକି ପଡ଼ୁଛୁ। ଆଉ ଆମେ ପାହାଚ କରିବୁ, ଆମେ କରିବୁ। 3 ବର୍ଷ ହେଲାଣି ବାଲି ପଡ଼ିଛି ସେମିତି। ଏଇ ଦରଖାସ୍ତ ଫରଖାସ୍ତ ଲେଖା ଲେଖି ହେଇଛି, ଦିଆହେଇଛି, ଆଉ ସେ କରିବେ କହିଛନ୍ତି। ଆଉ ଜାଳ କାଠ ଭଲ ମନ୍ଦ ସବୁ ବାଲି ଗାଣ୍ଡୁଆ ଲେଖା ଆଣିବୁ, ଗାଧୁଆ ପାଧୁଆ ଠୁ ସବୁ। ଆଉ ପାହାଚ ହେଲେ ଆମେ ଟିକେ ଗଡ଼ାଣିରେ ଯିବୁ, ସକାଳୁ ଟିକେ ଝାଡ଼ା ଯାଉଛୁ।
କାଇଁ ପାଣି ଆସିଲା ନାଳକୁ ଯାଉ, ପାଣି ନାଳରେ ନାହିଁ। ଆଉ ଗାଧେଇବାକୁ ବିରୂପା ନାହିଁ, ଆମେ ନଈକି ଯାଉ। ଆଉ ଅସୁବିଧା ହଉଛି, ଆଉ ପାଣି ନାହିଁ ବୋଲି। ଆଉ ନାଳରେ ଆଉ କହିଛି ଗଡ଼ାନ୍ତିଆ ହେଇଛି, ଆମେ ପଡୁଛୁ ଖସିକି, ପାଦ ଖସି ଯାଉଛି ଅଷାଢ଼ ମାସରେ। ଆଉ କ'ଣ?
ନପଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ସାକ୍ଷାତରେ ତଥା ଫୋନ୍ ଯୋଗେ ବହୁବାର ଏହି ଗଡ଼ାଣି ରାସ୍ତାଟି NRGA ଯୋଜନାରେ କାମ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏ ସମ୍ବନ୍ଧରେ ଲୋକମାନଙ୍କ ସହିତ ମଧ୍ୟ ମିଟିଂ ଓ ଆଲୋଚନା ହୋଇଅଛି ଏବଂ ଅଧିକାରୀ ଜବ୍ କାର୍ଡ଼ରେ କିଏ କିଏ କାମ କରିବେ ସେ ଲୋକଙ୍କୁ ଠିକ୍ କର ବୋଲି କହିଥିଲେ।
ରାସ୍ତାଟା ହେଲାଣି, ଆମର ସେଇ ରାସ୍ତାଟା ଗଡ଼ାନ୍ତିଆ ହଉନି, ପାହାଚ ହଉନି। ଆମ ପାହାଚଟା ହେଇଗଲେ ଆମର ସୁବିଧା ହନ୍ତା ନା ଆଉ।
ମୋର ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ହାଟଶିଶୁଆ ସ୍କୁଲ ନିକଟ ଗଡ଼ାଣି ରାସ୍ତାର ତୁରନ୍ତ ନିର୍ମାଣ ପାଇଁ ଆମ ନପଙ୍ଗ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଉମେଶ ଚନ୍ଦ୍ର ବେହେରାଙ୍କୁ 9556522120ରେ ଫୋନ୍ କରି ସମସ୍ୟାର ସମାଧାନ ପାଇଁ ହାତ ବଢ଼ାନ୍ତୁ। ମୋର ଏହି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ଅଶୋକ କୁମାର ସାମଲ, ସାମୁଦାୟିକ ସମ୍ବାଦଦାତା, କଟକ ଜିଲ୍ଲା, ଓଡ଼ିଶା, ଇଣ୍ଡିଆ ଅନହାର୍ଡ ପାଇଁ।